ମେଗା ସ୍ପୋର୍ଟସ ଇଭେଣ୍ଟ ଉଦଘାଟନ। ମୋକିମ୍ ଫାଉଣ୍ଡେସନ ପକ୍ଷରୁ କଟକ ଜବାହରଲାଲ ନେହେରୁର ଇଣ୍ଡୋର ଷ୍ଟାଡିୟମରେ ଆୟୋଜନ ହୋଇଯାଇଛି। ମେଗା ସ୍ପୋର୍ଟସ ଇଭେଣ୍ଟ ଉଦଘାଟନ କରିଛନ୍ତି ଫାଉଣ୍ଡେସନର ଟ୍ରଷ୍ଟି ସୋଫିଆ ଫିରଦୋସ। ଚାରୋଟି ପ୍ରତିଯୋଗିତାରେ ପ୍ରାୟ 1000 ଛାତ୍ରଛାତ୍ରୀ ଯୋଗ ଦେଇଥିବା ସୂଚନା ମିଳିଛି। ତାଇକୋଣ୍ଡୋ, ଚେସ୍ ଏବଂ ଟେବୁଲ ଟେନିସ୍ର ଏକ ବୃହତ୍ ଖେଳ ପ୍ରଦର୍ଶନ ଆୟୋଜିତ କରିଛନ୍ତି ମୋକିମ୍ ଫାଉଣ୍ଡେସନ। କଟକରୁ ପ୍ରଦୀପ କୁମାର ଘଡ଼ାଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଝିଅ, ତମ ନାଁ କ'ଣ?
ଆଜ୍ଞା ସାର୍, ମୋ ନାଁ ହେଉଛି ନାନା ସାହୁ।
କୋଉ ସ୍କୁଲରୁ ଆସିଛ? ଆଚ୍ଛା, ତମର କୋଉ ବେଲ୍ଟ?
Dan।
ଆଚ୍ଛା, ତମେ କୋଉ ୱେଟ୍ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରୁଛ? ପ୍ରିପାରେସନ୍ କେମିତି ହେଇଛି? ଲାଗୁଛି ତମେ ଜିତିବ?
ଆମର ବହୁତ ଭଲ ହେଇଥିଲା। ଆମେ ଫାଇଟ୍ ପ୍ରାକ୍ଟିସ୍ କରିଥିଲୁ, ହାର୍ଡ଼ଲି ପ୍ରାକ୍ଟିସ୍ କରିଛୁ ଯେ ଆମେ ଏଠି ଜିତିପାରିବୁ।
Very good, thank you. Start. Madam, ଆଜି ଯେଉଁ କମ୍ପିଟିସନ୍ ହେଉଛି, ଏଇଟା ଗୋଟେ ନୂଆ କରି କଟକରେ ଷ୍ଟାର୍ଟ ହେଲା। ଆପଣ ଟିକେ ତା ବିଷୟରେ କିଛି କହିବେ ବ୍ରିଫଲି?
ଏଇଟା ଯେଉଁ ମେଗା ସ୍ପୋର୍ଟସ୍ କାର୍ନିଭାଲ, ଏଇଟା ମୁକିମ୍ ଫାଉଣ୍ଡେସନ୍ ଅର୍ଗାନାଇଜ୍ କରୁଛି। ଏଇଟା କରିବାର ଆମର ମୋଟିଭ୍ ହେଲା, ଆମେ ଚାହୁଁଛୁ ସବୁ ପିଲାମାନେ ସ୍ପୋର୍ଟସରେ କେମିତି ଇନଭଲ୍ଭ ହୁଅନ୍ତୁ। ସମସ୍ତଙ୍କର ତ ଅଫିସିଆଲି ବହୁତ ଗୁଡ଼ିଏ କମ୍ପିଟିସନ୍ ହୁଏ। ଆହୁରି ଆମେ ଏନକରେଜ୍ କରିବାକୁ ପିଲାମାନଙ୍କୁ ଆମେ ଏଇ କମ୍ପିଟିସନ୍ ଅର୍ଗାନାଇଜ୍ କରିଛୁ। ଏଥିରେ ଏ ବର୍ଷ ଆମେ ଚାରିଟି ସ୍ପୋର୍ଟସ୍ ରଖିଛୁ, ଯେଉଁଟାକି ହେଲା ଟାଇକୋଣ୍ଡୋ, ଟେବୁଲ୍ ଟେନିସ୍, ଚେସ୍ ଆଉ ୟୋଗା। ଆଜି ଆମର ଟାଇକୋଣ୍ଡୋ ଚାଲିଛି ଆଣ୍ଡ ପିଲାଙ୍କ ଭିତରେ ବହୁତ ଉତ୍ସାହ। ଆଉ ଏଇ କମ୍ପିଟିସନରେ, ଏଇ ଯେଉଁ ଚାରିଟା ଇଭେଣ୍ଟରେ ମୋର୍ ଦ୍ୟାନ୍ 1000 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଅର୍ଗାନାଇଜ୍ କରିକି। ଆମେ ଆଗକୁ ଆହୁରି ବଡ଼ କରିବୁ ବୋଲିକି ଆଶା କରୁଛୁ।
ଏଇଟା ଖାଲି ସ୍କୁଲ ଲେବୁଲରେ ନା କଲେଜ ଲେବୁଲରେ ବି ଅଛି ମ୍ୟାଡ଼ାମ୍?
ଏଟାକୁ ଆମେ ଏ ବର୍ଷ ସ୍ପେଶାଲି ସ୍କୁଲ ଲେବୁଲରେ ହିଁ କରୁଛୁ।